ହଠାତ୍ ବଦଳିଗଲା ପୋଲିସ ମୁଖ୍ୟ ସମୀକରଣ। ଏଇ ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରୁଛେ, ସୁପ୍ରିମକୋର୍ଟରେ ପିଆଇଏଲ୍ ହେଲାଣି ଓଡ଼ିଶା ଡିଜିପି ରେସ୍କୁ ନେଇ, ସେଇ ଭିତରେ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ କିୟଦଂଶ ଚର୍ଚ୍ଚା ଭିତରକୁ ଆଣିଛୁ, ଓଡ଼ିଶା ଡିଜିପି ଦୌଡ଼ରେ ଯେଉଁଥିପାଇଁ କୁହାଯାଉଛି ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱାଙ୍କର ଡିଜି ଲେଭେଲକୁ ପଦୋନ୍ନତି ପରେ ଏଇ ସମୀକରଣଟି ବଦଳି ଯାଇଛି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତେଣୁ ଇଏ ନୂଆ ମୋଡ଼ ନେଇଛି। 1994 ବ୍ୟାଚର ଦୁଇ ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱାଙ୍କୁ ଡିଜି ରାଙ୍କକୁ ପଦୋନ୍ନତି ମିଳିବା ପରେ ଡିଜିପି ଚୟନର ପୁରୁଣା ସମୀକରଣ ନିଶ୍ଚିତ ବଦଳି ଯାଇଛି ବୋଲି କୁହାଯାଇପାରେ। ଗତ 7 ତାରିଖରେ ୟୁପିଏସ୍ସିର ବୈଠକ ବସିଥିଲେ ବି ତିନି ଜଣିଆ ପ୍ୟାନେଲ ଚୂଡ଼ାନ୍ତ ହୋଇପାରିନଥିଲା। ଏବେ ପୁଣି ବୈଠକ ବସିଲେ ସଞ୍ଜୀବ ପଣ୍ଡା ଓ ଜେଠୱାଙ୍କ ନାଁକୁ କେତେ ଗୁରୁତ୍ୱ ମିଳିବ ତା ଉପରେ ନଜର ରହିଛି। ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ସରୁଛି, ଆଉ ତାଙ୍କ ପରେ ଡିଜିପି କିଏ ହେବେ ବାଛିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ଏ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆର୍ପି କୋଚେଙ୍କ ସହ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱାଙ୍କ ନାଁ ବି ରହିଥିଲା। ଗଲା 7 ତାରିଖ ବୈଠକ ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେ ଡିଜି ରାଙ୍କରେ ଥିବାବେଳେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱା ଏଡିଜି ରାଙ୍କର ଥିଲେ। ପୂର୍ବରୁ ଡିଜି ରାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେଙ୍କୁ ନେଇ ସ୍ୱାଭାବିକ ଭାବେ ଅଧିକ ଚର୍ଚ୍ଚା ସେତେବେଳେ ହେଉଥିଲା। ଏବେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱା ମଧ୍ୟ ଡିଜି ରାଙ୍କରେ ପହଞ୍ଚିବା ପରେ ଶୀର୍ଷ ସ୍ତରରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ବଢ଼ିଛି, ଆଉ ସେଠି ସମୀକରଣ କଥାଟି ଚର୍ଚ୍ଚା ଭିତରକୁ ଆସୁଛି। ଓଡ଼ିଶା ପୋଲିସର ବର୍ତ୍ତମାନ ସିଭିଲ୍ ଲିଷ୍ଟରେ କୋଚେଙ୍କ ପରେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ୟୁପିଏସ୍ସି କ'ଣ ଉଭୟ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱାଙ୍କୁ ଟପ୍ 3ରେ ରଖିପାରିବ କି? ନୀତିଗତ ଭାବେ ଏହାର ସମ୍ଭାବନାକୁ ବାଦ ବି ଦିଆଯାଇପାରିବ ନାହିଁ। ଉଭୟ 1994 ବ୍ୟାଚ୍ର କିମ୍ବା ନୂଆ କରି ଡିଜି ରାଙ୍କ ପାଇଛନ୍ତି, ତାହା ସେମାନଙ୍କୁ ସ୍ୱତଃ ପ୍ୟାନେଲରୁ ବାଦ ଦେଉନାହିଁ। ପୂର୍ବରୁ ରାଜ୍ୟ ପଠାଇଥିବା ଯୋଗ୍ୟ ଅଧିକାରୀଙ୍କ ତାଲିକାରେ ଉଭୟଙ୍କ ନାଁ ବି ଥିଲା। ନିର୍ଦ୍ଧାରିତ ଯୋଗ୍ୟତା, ସେବା ଅବଧି, ରେକର୍ଡ ଏବଂ ଅନ୍ୟ ମାନଦଣ୍ଡ ଆଧାରରେ ତିନି ଜଣଙ୍କୁ ଏମ୍ପାନେଲ୍ଡ କରିପାରିବ ୟୁପିଏସ୍ସି। ଆଉ ଡିଜିପି ପଦ ପାଇଁ ଅତିକମରେ 25 ବର୍ଷ ସେବା ଓ ଖାଲି ପଦବୀ ତାରିଖରେ ଅତିକମ 6 ମାସ ରେସିଡୁଆଲ ସର୍ଭିସ ଭଳି ଯୋଗ୍ୟତା ଲାଗୁ ହୁଏ। ଅର୍ଥାତ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା ଉଭୟ ଏକା ସାଙ୍ଗରେ ତିନି ଜଣିଆ ପ୍ୟାନେଲରେ ଆସିବା ଅସମ୍ଭବ ନୁହେଁ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଆସିବେ ବୋଲି କହିବା ବି ଠିକ୍ ହେବ ନାହିଁ। ଏବେ ସବୁଠୁ ବଡ଼ ଅନିଶ୍ଚିତତା ହେଉଛି ସୁଶାନ୍ତ ନାଥଙ୍କ ନାଁକୁ ନେଇ। ସୁଶାନ୍ତ ନାଥଙ୍କ ନାଁ ବାଦ ପଡ଼ିଲେ କ'ଣ ହେବ? ସୁଶାନ୍ତ ନାଥଙ୍କ ନାଁ ବାଦ ପଡ଼ିବ ବୋଲି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା ଯଦିଓ ହୋଇନାହିଁ, ତେଣୁ ୟାକୁ ନିଶ୍ଚିତ ତଥ୍ୟ ପରିବର୍ତ୍ତେ ସମ୍ଭାବ୍ୟ ସମୀକରଣ ଭାବେ ଆମେ ଦେଖିପାରିବା। ତେବେ ଯଦି ସୁଶାନ୍ତ ନାଥଙ୍କ ନାଁ ଚୂଡ଼ାନ୍ତ ଏମ୍ପାନେଲମେଣ୍ଟରେ ନ ରହେ, ତେବେ ଗୋଟିଏ ସ୍ଥାନ ନିଶ୍ଚିତ ଫାଙ୍କା ରହିବ ଏବଂ ସଞ୍ଜୀବ ପଣ୍ଡାଙ୍କ ସମ୍ଭାବନା ସେଠି ବଢ଼ିପାରେ। ଏହା ସହ ଯଶବନ୍ତ ଜେଠୱା ମଧ୍ୟ ଡିଜି ରାଙ୍କ ପାଇଥିବାରୁ ତାଙ୍କ ନାଁକୁ ଅଣଦେଖା କରାଯାଇପାରିବ ନାହିଁ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, ଆର୍ପି କୋଚେ, ସଞ୍ଜୀବ ପଣ୍ଡା, ୱାଇବି ଯଶବନ୍ତ ଜେଠୱା ଏବଂ ସୁଶାନ୍ତ ନାଥଙ୍କୁ ନେଇ ମୁଖ୍ୟ ଆଲୋଚନା ରହିଛି। ପୂର୍ବରୁ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଆର୍ପି କୋଚେ ଏବଂ ପଣ୍ଡାଙ୍କୁ ଶକ୍ତିଶାଳୀ ଦାବିଦାର ଭାବେ ସେତେବେଳେ ଚର୍ଚ୍ଚା କରାଯାଉଥିଲା। ଏବେ ଜେଠୁଆଙ୍କ ଡିଜି ପଦୋନ୍ନତି ଏହି ସମୀକରଣରେ ଆଉ ଏକ ନୂଆ ବିକଳ୍ପ ଯୋଡ଼ିଛି। ତେଣୁ ପୁରୁଣା ତିନି ଜଣ ବନାମ ନୂଆ ଦୁଇ ଡିଜି ଭାବେ ଏହି ଦୌଡ଼କୁ ଦେଖିବା ଅତ୍ୟଧିକ ସରଳୀକରଣ ହେବ, ସରଳ ବୋଲି କୁହାଯିବ। ୟୁପିଏସ୍ସିର ମୂଲ୍ୟାୟନ ହିଁ ଶେଷରେ ଟପ୍ 3 ନିର୍ଣ୍ଣୟ କରିବ। ୟୁପିଏସ୍ସିର କାମ ହେଉଛି ତିନି ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ପ୍ୟାନେଲ ପ୍ରସ୍ତୁତ କରି ରାଜ୍ୟକୁ ପଠାଇବା, ଆଉ ସେଇ ତିନି ଜଣଙ୍କ ମଧ୍ୟରୁ ଜଣକୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ତେଣୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ୟୁପିଏସ୍ସିର ପରବର୍ତ୍ତୀ ବୈଠକରେ କେଉଁ ତିନି ନାମ ଉପରେ ମୋହର ବାଜିବ? ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି ପରେ ଏ ପ୍ରଶ୍ନ ଆହୁରି ରୋଚକ ହୋଇଛି। ଅଗଷ୍ଟ 7 ବୈଠକରେ ପ୍ୟାନେଲ ଚୂଡ଼ାନ୍ତ ନ ହେବା ଆଉ ତାର ମାତ୍ର କିଛି ଦିନ ପରେ ଉଭୟଙ୍କ ପଦୋନ୍ନତି ହେବା ଡିଜିପି ଦୌଡ଼କୁ ନୂଆ ମୋଡ଼ ଦେଇଛି। ସଞ୍ଜୀବ ପଣ୍ଡା, ଜେଠୱା ଉଭୟଙ୍କ ନାଁ ୟୁପିଏସ୍ସିର ତିନି ଜଣିଆ ସର୍ଟଲିଷ୍ଟରେ ରହିବାର ରାସ୍ତା ନୀତିଗତ ଭାବେ ଖୋଲା ଅଛି। କିନ୍ତୁ ସୁଶାନ୍ତ ନାଥ ବାଦ ପଡ଼ିବେ କି ଉଭୟ 1994 ବ୍ୟାଚ୍ ଅଧିକାରୀ ଏକା ସାଙ୍ଗରେ ପ୍ୟାନେଲକୁ ଆସିବେ କି, ଏହା ୟୁପିଏସ୍ସିର ପରବର୍ତ୍ତୀ ବୈଠକ ପୂର୍ବରୁ ନିଶ୍ଚିତ ଭାବରେ କିନ୍ତୁ କହିହେବ ନାହିଁ। କିନ୍ତୁ ଏ ସମୀକରଣ ନିଶ୍ଚିତ ରୋଚକ ହୋଇଯାଇଛି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ପୁରା ଘଟଣାକ୍ରମ ଉପରେ ଆପଣ ବି ନଜର ରଖିଛନ୍ତି। ଇଏ ନିଶ୍ଚିତ ଗୋଟେ ରୋଚକ ସ୍ଥିତି ଉତ୍ପନ୍ନ କରୁଛି, ଯେଉଁଭଳି ଭାବରେ ଦୁଇ ଜଣ ଏଡିଜି ପାହ୍ୟାର ଅଧିକାରୀ ଡିଜି ପାହ୍ୟାକୁ ପଦୋନ୍ନତି ହୋଇଛନ୍ତି ଏବଂ ନୂଆ ତାଲିକାରେ ମଧ୍ୟ ସେମାନଙ୍କୁ ଯେଉଁ ଏମ୍ପାନେଲମେଣ୍ଟ ତାଲିକାରେ ତାଙ୍କର ନାଁଟି ୟୁପିଏସ୍ସି ନିକଟକୁ ଯାଇଛି। ଅର୍ଥାତ୍ ଯେଉଁ ତାଲିକା ରହିଛି, ପୂର୍ବରୁ ମଧ୍ୟ ସେମାନେ ଦାବିଦାର ଥିଲେ, ଏବେ ମଧ୍ୟ ଦାବିଦାର ରହିଛନ୍ତି। ଏଇଠି କିନ୍ତୁ ଯେଉଁ ଟ୍ୱିଷ୍ଟ କଥାଟି ଆସୁଛି, ଯେହେତୁ ଏଡିଜି ପାହ୍ୟା ଅଧିକାରୀ ଦୁଇ ଜଣ ଉପରକୁ ଯାଇଛନ୍ତି, ନୂଆ ସମୀକରଣ ସାମ୍ନାକୁ ଆସିପାରେ। ତେଣୁ ଡିଜି କିଏ ହେଉଛନ୍ତି ତାପରେ ସମସ୍ତଙ୍କର ନଜର ରହୁଛି, ଅପେକ୍ଷା ରହୁଛି। କାହାକୁ ଯେଉଁ ତିନି ଜଣିଆ ଲିଷ୍ଟ ଆସିବ ରାଜ୍ୟ ସରକାରଙ୍କ ପାଖକୁ, ଆଉ ସେଠି ରାଜ୍ୟ ସରକାର କାହାକୁ ଚୟନ କରିବେ, ଆଉ ଯେହେତୁ ପିଆଇଏଲ୍ ମଧ୍ୟ ସେଠି ମାନେ ଦାୟର କରାଯାଇଛି ସୁପ୍ରିମକୋର୍ଟରେ, ଇଏ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଗଲା କିଛି ଦିନ ହେଲା ଯେବେଠାରୁ ରାଜ୍ୟ ସରକାର ଏବେକାର ଡିଜିପି ୱାଇବି ଖୁରାନିଆଙ୍କୁ ଅବସର ଦେଲେଣି, ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ହେଲାଣି, ସେବେ ପରବର୍ତ୍ତୀ ଡିଜିପି କିଏ ହେବେ, ଆଉ ଇଏ ଚର୍ଚ୍ଚା ଭିତରେ ବିଶେଷ କରିକି ଗତକାଲି ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ପ୍ରମୋସନ ଦେଲେ ରାଜ୍ୟ ସରକାର। ଇଏ ପ୍ରମୋସନ ଦେବା ପରେ ଚର୍ଚ୍ଚାଟା ଅଧିକ ହେଲା। ଅର୍ଥାତ୍ ସରକାର ଏବେ ଏଇ ଯେଉଁ ଦୁଇ ଜଣ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆ, ଏଇ ଯେଉଁ ଦୁଇ ଜଣ ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀଙ୍କୁ ପ୍ରମୋସନ ଦେଲେ, ହୁଏତ ଏମାନଙ୍କ ଭିତରୁ ଯଦି ଆପଣ ବରିଷ୍ଠତା ଭିତରେ ଦେଖିବେ, ସଞ୍ଜୀବ ପଣ୍ଡାଙ୍କର ଦାବିଦାରଟା ଅଧିକ ରହିଛି, ଯେଉଁଥିପାଇଁ ତାଙ୍କ ନାଁଟାକୁ ନେଇ ଗତକାଲି ଠାରୁ ଚର୍ଚ୍ଚା ଚାଲିଥିଲା। ଆଉ ଆ ଭିତରେ ଆପଣ ଯଦି ଦେଖିବେ, ବରିଷ୍ଠତା ଭିତ୍ତିରେ ସୁଧାଂଶୁ ଷଡ଼ଙ୍ଗୀ 1 ନମ୍ବରରେ ରହୁଛନ୍ତି, ଦ୍ୱିତୀୟରେ ସୁଶାନ୍ତ ନାଥ, ଆର୍ ପି କୋଚେ 3 ନମ୍ବରରେ, ଆଉ 94 ବ୍ୟାଚ୍ର ଏ ଦୁଇ ଏବେ ୟୁପିଏସସି ଚୟନ କରିବ।
ୟୁପିଏସସି 3 ଜଣିଆ ତାଲିକା, ଯେଉଁ 11 ଜଣିଆ ତାଲିକା ରାଜ୍ୟ ସରକାରଙ୍କ ପାଖରୁ ଯାଇଛି, 3 ଜଣିଆ ତାଲିକା ସେମାନେ ସେଠି ନିର୍ଦ୍ଧାରଣ କରିବେ, ରାଜ୍ୟ ସରକାରଙ୍କୁ ପଠାଇବେ ଏବଂ ସେଇ 3 ଜଣଙ୍କ ଭିତରୁ କାହାକୁ ରାଜ୍ୟ ସରକାର ଚୟନ କରୁଛନ୍ତି ଏବଂ ଡିଜି ପଦବୀ ଦେବା ପାଇଁ, ଡିଜି ପଦରେ ଅବସ୍ଥାପିତ କରିବା ପାଇଁ ଚିନ୍ତା କରୁଛନ୍ତି, ତାପରେ ନଜର ରହିଛି। କିନ୍ତୁ ସେଇ ଭିତରେ ଯେଉଁ ରୋଚକ କଥାଟି ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ଯେହେତୁ ସୁପ୍ରିମକୋର୍ଟରେ ପିଆଇଏଲ୍ ହୋଇଛି, ଏପଟେ ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀ ଡିଜି ର୍ୟାଙ୍କକୁ ଯାଇଛନ୍ତି, ଯେଉଁମାନେ ଗତ ଲିଷ୍ଟରେ ମଧ୍ୟ ସେମାନଙ୍କ ନାଁ ଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ଯିଏ ବି ଏଇ ଘଟଣାକ୍ରମକୁ ଦେଖୁଛି, ନିଶ୍ଚିତ ଭାବରେ ତା ମନରେ ଗୋଟେ ସ୍ପଷ୍ଟତା ବୋଧହୁଏ ଆସୁଛି, ଯଦିଓ ବିଧିବଦ୍ଧ ୟୁପିଏସ୍ସିର ଲିଷ୍ଟକୁ ଅପେକ୍ଷା ରହିଛି ଆଉ ରାଜ୍ୟ ସରକାର କାହାକୁ ଚୟନ କରିବେ ତାକୁ ତା ଉପରେ ନଜର ରହିଛି। କିନ୍ତୁ ସେଇ ଭିତରେ ଯେମିତି ଆପଣ ମଧ୍ୟ ଆଲୋଚନା କରିଲେ, ଦାବିଦାର ହିସାବରେ ସଞ୍ଜୀବ ପଣ୍ଡାଙ୍କ କଥା ଆମେ ଆଲୋଚନା କରୁଛେ, ତେଣୁ ସ୍ୱାଭାବିକ ଭାବରେ ତାଙ୍କରି ନାଁ ଉପରେ ମାନେ ଚିନ୍ତା କରାଯାଉଛି କି, ଏଇ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ପ୍ରୀତିକାନ୍ତ, ତେଣୁ ଯେଉଁଭଳି ଆମେ ଦେଖୁଛେ, ଇଏ ଗୋଟେ ରୋଚକ ସମୀକରଣ ସୃଷ୍ଟି ହେଲାଣି, ଯେହେତୁ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱା ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀ ଗତକାଲି ଡିଜି ର୍ୟାଙ୍କକୁ ପଦୋନ୍ନତି ପାଇଛନ୍ତି ଏବଂ ସେପଟେ ଯେଉଁ ମାନେ ଯେତେବେଳେ ପୂର୍ବର 11 ଜଣିଆ ତାଲିକାରେ ଯେଉଁ 3 ଜଣ ଡିଜି ର୍ୟାଙ୍କର ଅଧିକାରୀ ଥିଲେ, ସ୍ୱାଭାବିକ ଭାବରେ ସେଠି ଦାବି ସେମାନଙ୍କର ଅଧିକ ରହିଛି, ଯେହେତୁ ଅଭିଜ୍ଞତା ସିନିୟରିଟି ଆଧାରରେ ସେମାନେ ଚର୍ଚ୍ଚା ଭିତରକୁ ଆସୁଛନ୍ତି, ଦାବିଦାର ବୋଲି ଆଲୋଚନା କରାଯାଉଛି ଏବଂ ସ୍ୱାଭାବିକ ଭାବରେ ସେଇଥିପାଇଁ ମନ କାହାର ରହିଥିବ ଯେ ନିଶ୍ଚିତ କେଉଁଠି ନା କେଉଁଠି କାହିଁକି ଏ ପ୍ରସଙ୍ଗ ଗୁଡ଼ିକ ଠିକ୍ ଭାବରେ ହେଉଛି ନା ନାହିଁ, ସେଥିପାଇଁ ସୁପ୍ରିମକୋର୍ଟରେ ମଧ୍ୟ ପିଆଇଏଲ୍ କରାଯାଇଛି କି, ଇଏ ପ୍ରଶ୍ନଟି ଆସିପାରେ। ଆଉ ଏଠି ଡିଜି ପାହ୍ୟାକୁ ଯେତେବେଳେ ଦୁଇ ଜଣ ଯାଉଛନ୍ତି, ଆଉ ସେଇଠି ଦେଖୁଛେ ଯେ ଉଭୟ ଅଧିକାରୀ ସେତେବେଳେ ସେଇ ଲିଷ୍ଟରେ ଥିଲେ, ପୂର୍ବ ଲିଷ୍ଟରେ ମଧ୍ୟ ଯେତେବେଳେ ଏଡିଜି ର୍ୟାଙ୍କରେ ସେମାନେ ଥିଲେ, ସେମାନେ ମଧ୍ୟ ପୂର୍ବ ଲିଷ୍ଟରେ ଥିଲେ। ପ୍ରୀତିକାନ୍ତ, ସେଇଠି ହିଁ ଚର୍ଚ୍ଚା କରାଯାଉଛି ଯେ ସଞ୍ଜୀବ ପଣ୍ଡାଙ୍କ, ଯେମିତି ଆମେ ଦେଖୁଛେ ପୁରା ଘଟଣାକ୍ରମକୁ ଦେଖିଲେ ସଞ୍ଜୀବ ପଣ୍ଡାଙ୍କ ନାଁଟି ହିଁ ସର୍ବାଗ୍ରେ ଆସୁଛି କି?
ଆପଣ ୟୁପିଏସ୍ସିର ଚୟନ ପ୍ରୋସେସଟାକୁ ଯଦି ଅନୁଧ୍ୟାନ କରିବେ, କାରଣ 7 ତାରିଖରେ ଯେଉଁ ୟୁପିଏସ୍ସିର ବୈଠକ ବସିଥିଲା, ସେଠି ନିଷ୍ପତ୍ତି କାହିଁକି ହେଇପାରିଲା ନାହିଁ ନା, ଏଇଥିପାଇଁ ହେଇପାରିଲା ନାହିଁ, କାରଣ ଆପଣ ଦେଖିବେ ଯେଉଁ 11 ଜଣିଆ ତାଲିକା ପଠେଇଥିଲେ, ତା ଭିତରୁ ମାତ୍ର ତିନି ଜଣ, ତିନି ଚାରି ଜଣ ହେଉଛନ୍ତି ଡିଜି ର୍ୟାଙ୍କର, ବାକି ଏଡିଜି ର୍ୟାଙ୍କର ଥିଲେ। ଯେଉଁଟା ସମସ୍ୟା ହେଲା, ୟୁପିଏସ୍ସି ବର୍ତ୍ତମାନ ଡିଜି ପାଇଁ, ପରବର୍ତ୍ତୀ ଡିଜି ପାଇଁ ନାଁ ତିନୋଟି ଏମ୍ପାନେଲ କରିବ ରାଜ୍ୟ ସରକାରଙ୍କୁ। ତେଣୁ ସେମାନେ ବର୍ତ୍ତମାନ ଯେଉଁ ଦେଖିଲେ, ଯେଉଁ ଅଧିକାରୀଙ୍କର, ଯେଉଁ ପୋଲିସ ଅଫିସରଙ୍କର ଯାଇଛି ନାଁ ଯାଇଛି, ସେଥିରେ ସୁଧାଂଶୁ ଷଡ଼ଙ୍ଗୀ ଡିଜି ର୍ୟାଙ୍କର, ସୁଶାନ୍ତ ନାଥ ଡିଜି ର୍ୟାଙ୍କର, ସେଇଭଳି ଆର୍ ପି କୋଚେ ଡିଜି ର୍ୟାଙ୍କର, ଏମାନଙ୍କୁ ବାଦ ଦେଲେ ଆଉ କୌଣସି ଅଧିକାରୀ ଡିଜି ର୍ୟାଙ୍କର ନାହାନ୍ତି। ତେଣୁ ଯେଉଁ ତାଲିକା ଯାଇଥିଲା, ତେଣୁ ଏବେ ସେଥିପାଇଁ ରାଜ୍ୟ ସରକାର ଡିଜି ର୍ୟାଙ୍କକୁ ଦୁଇ ଜଣ ଅଧିକାରୀଙ୍କୁ ପ୍ରମୋସନ ଦେଲେ। ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତୁ, ଯଶବନ୍ତ ଜେଠୁଆଙ୍କ କଥା କୁହନ୍ତୁ।
ତେଣୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟଟି ଟିକେ ସେଇଠି ଅଧିକ ସ୍ପଷ୍ଟ ହେଉନାହିଁ କି?
ଦେଖନ୍ତୁ, ଆପଣ କହିପାରନ୍ତି ସେଥିରେ ସେ ଦିଗଟି ସାମ୍ନାକୁ ଆସୁଛି। କାରଣ ଏଇ କଥା ଯଦି କରିବାର ଥିଲା, ତାହେଲେ ଯେତେବେଳେ ଏପ୍ରିଲ ମାସରେ ସେମାନଙ୍କୁ ଯେତେବେଳେ ତାଙ୍କ ତାଲିକାଟି ପଠାଗଲା ୟୁପିଏସ୍ସିକୁ, ସେତେବେଳେ କାହିଁକି ପ୍ରମୋସନ ଦିଆଗଲା ନାହିଁ? ଡିଜି ର୍ୟାଙ୍କକୁ କାହିଁକି ପ୍ରମୋଟ କରାଗଲା ନାହିଁ? ଇଏ ଯେଉଁ ଏବେ ଦିନକ ତଳେ କାଲି ଯେତେବେଳେ ପ୍ରମୋଟ କରାଯାଉଛି, ତାହେଲେ ସେଇଟା କାହିଁକି ପୂର୍ବରୁ କରାଯାଇନଥିଲା? ଯାହାକୁ ନେଇକି ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚି। ସୁପ୍ରିମକୋର୍ଟରେ ଯେଉଁ ପିଆଇଏଲ୍ ଆବେଦନ ହେଇଛି, ସେଥିରେ ଦର୍ଶାଯାଇଛି ଯେ ଏଡିଜି ର୍ୟାଙ୍କକୁ ହଠାତ୍ ଏ ପ୍ରୋସେସ୍ ଭିତରେ, କାରଣ ୟୁପିଏସ୍ସିର ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟେଡ୍, କାରଣ 7 ତାରିଖରେ ବୈଠକ ହେଇଥିଲା, ଯାହା ବର୍ତ୍ତମାନ ସୂଚନା ଆସୁଛି 13 ତାରିଖରେ ପୁଣି ବୈଠକ ବସିବ। ଏଇ ବୈଠକ ଭିତରେ ରାଜ୍ୟ ସରକାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଦଉଛନ୍ତି, ପ୍ରମୋସନ ଦଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟ ଉପରେ ନଜର ରହିଛି। ଆସନ୍ତାକାଲି ସୁପ୍ରିମକୋର୍ଟର ଶୁଣାଣି ଅଛି। କିନ୍ତୁ କଥା ଉଠୁଛି, ଆପଣ ଯଦି ତରିକାକୁ ଦେଖିବେ, କାରଣ ଏବେ ଯେଉଁ ବରିଷ୍ଠତା ଭିତ୍ତିରେ ସୁଧାଂଶୁ ଷଡ଼ଙ୍ଗୀ କଥା କୁହନ୍ତୁ ବା ସୁଶାନ୍ତ ନାଥଙ୍କ କଥା କୁହନ୍ତୁ, ଆର୍ ପି କୋଚେଙ୍କ କଥା କୁହନ୍ତୁ, ଏମାନେ ବରିଷ୍ଠତା ଭିତ୍ତିରେ ଆଗରେ ରହିଛନ୍ତି। ବାକି କାରଣ ୟୁପିଏସ୍ସି ତିନି ଜଣଙ୍କ ନାଁ ପଠେଇବ। ଏବେ ଯଦି ଆପଣ ଦେଖିବେ, ୟୁପିଏସ୍ସି ପାଖରେ ମାତ୍ର ଡିଜି ର୍ୟାଙ୍କର ଅଧିକାରୀ ତିନି ଜଣ ଅଛନ୍ତି, ସମୁଦାୟ ତିନି ଜଣ ଅଛନ୍ତି। ତେଣୁ ସେଥିପାଇଁ ଆଉ ଦୁଇ ଜଣ ଅଧିକାରୀଙ୍କ ନାଁକୁ ସେଥିରେ ପୁରେଇବା ପାଇଁ ପ୍ରୟାସ କରାଯାଇଛି।
ତେଣୁ ଏବେ ୟୁପିଏସ୍ସି କ'ଣ ନିଷ୍ପତ୍ତି ନେଉଛି ଏବଂ ଯେମିତି ଆମେ ଜାଣିଛେ ଯେ ସୁପ୍ରିମକୋର୍ଟ ମଧ୍ୟ ଭରସା ରଖିଛନ୍ତି, ୟୁପିଏସ୍ସି ଠିକ୍ ଜାଣିଛନ୍ତି ଏବଂ ଯେଉଁ ନିୟମ ନିର୍ଦ୍ଧାରଣ କରାଯାଇଛି ସେଇ ଆଧାରରେ ହିଁ ସେମାନେ ନିଷ୍ପତ୍ତି ନେବେ। ତେଣୁ ଯେଉଁ ତିନି ଜଣିଆ ତାଲିକା ରାଜ୍ୟ ସରକାରଙ୍କ ନିକଟକୁ ଆସିବ, ତେଣୁ ଅଭିଜ୍ଞତା ଦୃଷ୍ଟିକୋଣରୁ ସେଠି ଯେଉଁ ତିନି ଜଣ ଡିଜି ର୍ୟାଙ୍କର ଅଧିକାରୀ ପୂର୍ବରୁ ରହିଥିଲେ, ସେମାନଙ୍କର ନାଁ ଭିତରୁ କାହାକୁ ୟୁପିଏସ୍ସି ରଖୁଛନ୍ତି ଏବଂ ଏଠି ଆଉ ଦୁଇ ଜଣଙ୍କ କଥା ଯାହା କୁହାଯାଉଛି, ଦୁଇ ଜଣ ଏଡିଜି ର୍ୟାଙ୍କରୁ ଡିଜି ର୍ୟାଙ୍କକୁ ଯାଇଛନ୍ତି, ସେମାନଙ୍କ ନାଁ ଏଥିରେ ସ୍ଥାନିତ ହେଉଛି ନା ନାହିଁ ଏବଂ ସେଇ ତିନି ଜଣିଆ ତାଲିକାରେ କାହା କାହାର ନାଁ ରହୁଛି ଏବଂ ସେଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ଭିତରୁ କାହାକୁ ରାଜ୍ୟ ସରକାର ଚୟନ କରୁଛନ୍ତି। ଇଏ ସାଧାରଣ ଭାବରେ ଜଟିଳ ଦେଖାଗଲେ ମଧ୍ୟ ଇଏ ରୋଚକ ଗଣିତ, ରୋଚକ ସମୀକରଣ ବର୍ତ୍ତମାନ ସୃଷ୍ଟି ହେଲାଣି ଏଥିପାଇଁ ଯେ ସୁପ୍ରିମକୋର୍ଟ ରେ ପିଆଇଏଲ୍ ହେଇଛି ଆଉ ଏପଟେ ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଗତକାଲି ଡିଜି ର୍ୟାଙ୍କକୁ ପ୍ରମୋଟ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।